ନମସ୍କାର ସାଙ୍ଗମାନେ, ଆଜି ଆମେ ଚାରିଜଣ ସାଙ୍ଗ ମିଶି ପ୍ଲାନିଂ କଲୁ ବୁଲିଯିବା ପାଇଁ। ପ୍ରଥମେ ତ ପ୍ଲାନିଂରେ ଥିଲା ଯେ ଆମେ ଝରଣା ବୁଲିବା ପାଇଁ ଯିବୁ, କୌଣସି ଗୋଟେ ୱାଟରଫଲ୍କୁ ଯିବୁ। କିନ୍ତୁ ଏତେ ଟ୍ରେକିଂ କରିହେବନି, ତେଣୁ ଆମେ ଭାବିଲୁ ଶେଷରେ ଯେ ଆମର ଯେଉଁ ସୁଲେଇପାଟ ଡ୍ୟାମ୍ ଅଛି ସେଇଠିକୁ ବୁଲିବା ପାଇଁ ଯିବା। ଚାରିଜଣ ସାଙ୍ଗ ମିଶି ଦୁଇଟା ବାଇକ୍ରେ ଆମେ ବାହାରିଗଲୁ ବୁଲିବା ପାଇଁ। ବାହାରିବାରେ ଟିକେ ଲେଟ୍ ହେଇଗଲା। ଭଞ୍ଜକିଆରେ ଆମେ କିଛି, ମୁଁ ତ କିଛି ଖାଇଲିନି, କିନ୍ତୁ ସାଙ୍ଗମାନେ କିଛି ଖାଦ୍ୟ ଖାଇଲେ। କ'ଣ ପାଇଁ ନା ସେମାନେ ସକାଳୁ କିଛି ଖାଇନଥିଲେ। ଖାଇସାରିକି ଆମେ ପେଟ୍ରୋଲ ଭର୍ତ୍ତି କଲୁ। ତାପରେ ଆମେ ବାହାରିଗଲୁ ଆମ ଡେଷ୍ଟିନେସନକୁ। ଶୀତଦିନ ଆସିବା ପୂର୍ବରୁ ତାର ଯେଉଁ ପହିଲି ଛୁଆଁ, ତାର ମଜା ହିଁ କିଛି ଅଲଗା। ଶୀତ ହାଲକା ହାଲକା ଅନୁଭବ ହେବା ଆରମ୍ଭ ହୋଇଯାଏ। ସକାଳୁ କୁହୁଡ଼ି ଚାଦର ଘୋଡ଼େଇକି ରଖେ ଆଉ ଶୀତ ସକାଳର ମହକ, ଆପଣମାନେ ଯଦି କେବେ ଗାଁକୁ ବୁଲିବା ପାଇଁ ଆସିଥିବେ, ତାହେଲେ ଯେଉଁ ପାଚିଲା ଧାନର ମହକ ଆପଣଙ୍କ ମନକୁ ପୁରା ଅସ୍ତବ୍ୟସ୍ତ କରିଦିଏ। ଲାଗେ ସତେ ଯେମିତି ଶୀତ ଦିନ ଆସିଯାଇଛି। ବୁଲିବା ଇଚ୍ଛାଟା ନା ବହୁତ ନିଆରା। ଶୀତ ଦିନର ସେଇ କଅଁଳ ଖରା ଦେହରେ ଯେତେବେଳେ ପଡ଼େ, ଲାଗେ ସତେ ଯେମିତି ସେ ଡାକୁଛି ବୁଲିଯିବାକୁ। ଯଶୀପୁର କ୍ରସ୍ କରି ଆମେ ଆଗେଇ ଗଲୁ ରାଇରଙ୍ଗପୁର ରୋଡ଼ରେ। ରାସ୍ତାରେ ଏଇ ଟନେଲଟା ଦେଖି ଜାଣିପାରୁଥିବେ, ଏଇ ରୋଡ଼ଟି ଆମ ରାଇରଙ୍ଗପୁର ଆଡ଼କୁ ଯାଏ। ଏ ଦୁଇ ଜଣ ହେଉଛନ୍ତି ଚନ୍ଦ୍ରଶେଖର ଏବଂ ଇଏ ହେଉଛି ଆକାଶ। ଆମେ ଦୁଇ ଜଣ ପଛରେ ଆଉ ଏକ ଗାଡ଼ିରେ ଅଛୁ। ମୟୁରଭଞ୍ଜ ଆମର ପାହାଡ଼ ପର୍ବତ ଘେରା ଜାଗା। ବହୁତ ସୁନ୍ଦର ସୁନ୍ଦର ଜାଗା ଏବଂ ପାହାଡ଼ ପର୍ବତ ଆଉ ମନୋରମ ଦୃଶ୍ୟରେ ଭର୍ତ୍ତି ଗାଁ ସବୁ ଅଛି। ଏଇ ପାହାଡ଼ ତ କେବଳ ଆରମ୍ଭ, ଆଗକୁ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଅଛି। ସାଇକେଲରେ କାଠ ଭାର ବୋଝ ନେଇ ଯାଉଥିବା ଏଇ ମଉସା ଜଣାଇ ଦେଉଛନ୍ତି ଯେ ଶୀତ ଦିନ ପାଇଁ ଜାଳେଣି ସାଇତିବା ଆରମ୍ଭ ହୋଇଯାଇଛି। ସେମିତି ନାହିଁ ଯେ ଉଜ୍ଜଳା ଯୋଜନା ଏପଟେ ପହଞ୍ଚିନି, କିନ୍ତୁ ଏଠାକାର ଲୋକ ନିଆଁ ଜାଳିବା ପାଇଁ ଚୁଲିକୁ ହିଁ ନିର୍ଭର କରନ୍ତି। ସୁଲେଇପାଟ ଡ୍ୟାମ୍ ରହିଲା ଆଉ 12 କିଲୋମିଟର। ସୁଲେଇପାଟ ଗାଁରେ ସେ ଡ୍ୟାମ୍ଟି ଅଛି ବୋଲି ତାକୁ ଆମେ ସୁଲେଇପାଟ ଡ୍ୟାମ୍ କହୁ, କିନ୍ତୁ ସେଇଟା ଆକ୍ଚୁଆଲି ଖଡ଼ଖାଇ ଡ୍ୟାମ୍।
ବହୁତ ଦିନ ପରେ ଆମେ ସୁଲେଇପାଟ ଆସିଛୁ। ବୋଧେ +2 ପଢ଼ୁଥିଲି, ଲାଷ୍ଟ ଟାଇମ୍ ଆସିଥିଲି, ଆଉ ଆସିନଥିଲି। ପୁରା କ'ଣ ଚେଞ୍ଜେସ୍ ଆସିଛି ସୁଲେଇପାଟରେ ଦେଖିଥିବା ଶିମିଳିପାଳ। ଘରେ ବୋଧେ ଜାଳେଣି କରନ୍ତି, ସେଇଠି ନେଇକି ଯାଉଛନ୍ତି। ସିନା ଗ୍ୟାସ୍ ଜାଳି ଜାଳି ଅଭ୍ୟାସ।
ଆଗରୁ ଏମିତି ରାସ୍ତା ନଥିଲା। ଆଗରୁ ବହୁତ ଖରାପ ରାସ୍ତା ଥିଲା, କୌଣସି ଗାଁକୁ ସଂଯୋଗ ମଧ୍ୟ ନଥିଲା। କିନ୍ତୁ ଏବେ ବହୁତ ହି ବଢ଼ିଆ ରାସ୍ତା ଅଛି। ଦେଖିପାରୁଥିବେ ଏତେ ସୁନ୍ଦର ଦୃଶ୍ୟ। ଏମିତି ଦୃଶ୍ୟ ଦେଖିଲେ ମନକୁ ବହୁତ ଆତ୍ମତୃପ୍ତି ମିଳେ।
ବହୁତ ହିଁ ଶାନ୍ତି ଲାଗେ। ମୟୂରଭଞ୍ଜରେ ଏମିତି ଦୃଶ୍ୟ ଦେଖିବାଟା ବହୁତ କମନ୍। ଆଉ ଏଠାକାର ଲୋକମାନେ ଯେଉଁମାନେ କି ଏଠି ବାସ କରୁଛନ୍ତି, ସକାଳୁ ଉଠିଲେ ଏଇସବୁ ଦୃଶ୍ୟ ଦେଖନ୍ତି। ଦୁନିଆ ବହୁତ ବଦଳିଗଲାଣି, କିନ୍ତୁ ଏବେ ବି ଏମିତି ଗାଁ ଭିତରେ ସବୁ ଚାଳ ଛପର ଘର ଦେଖିବା ପାଇଁ ମିଳେ। ଏମିତି ନାହିଁ କି ଛାତ ଘର ନାହିଁ, ଛାତ ଘର ବି ଅଛି, କିନ୍ତୁ ଆପଣ ଏଇ ଏରିଆକୁ ଆସିଲେ ଆପଣଙ୍କୁ ଲାଗିବ ସତେ ଯେମିତି ମୁଁ 30 ବର୍ଷ ପୂର୍ବକୁ ଫେରି ଆସିଛି। ଆପଣ ଶୁଣିଥିବେ ଦୂର ପାହାଡ଼ ସୁନ୍ଦର, କିନ୍ତୁ କେବେ ଏଇ ପାହାଡ଼ର ପାଦଦେଶକୁ ଆସି ଅନୁଭବ କରନ୍ତୁ। ପାହାଡ଼ କେବଳ ଦୂରରୁ ସୁନ୍ଦର ନୁହେଁ, ପାଖରୁ ବି ମଧ୍ୟ ବହୁତ ସୁନ୍ଦର, ବହୁତ ମନୋରମ। ଆମେ ପଇସା ଇନକମ୍ ପାଇଁ ଜବ୍ ଇତ୍ୟାଦି କାମରେ ଏତେ ବ୍ୟସ୍ତ ହେଇଯାଉଛୁ ଯେ ବୁଲିବାକୁ ଭୁଲି ଯାଉଛୁ। କିନ୍ତୁ ଏକ୍ସରସାଇଜ୍, ଜିମ୍ କଲେ ଯେମିତି ଦେହ ସୁସ୍ଥ ରହେ, ବୁଲିଲେ, ପ୍ରକୃତି କୋଳକୁ ଗଲେ ମନ ବହୁତ ଭଲ ରୁହେ, ମେଣ୍ଟାଲ ହେଲ୍ଥ ଠିକ୍ ରୁହେ। ଏମିତି ରାସ୍ତା ଯାହାର ଚତୁର୍ଦିଗରେ ଜଙ୍ଗଲ ଏବଂ ଉଚ୍ଚ ପାହାଡ଼, ଶାନ୍ତ ପରିବେଶ, ଚଢ଼େଇମାନଙ୍କ ନାନାବାୟା ଗୀତ, ଧୀର ପବନର ବେଗ ଏତେ ସୁନ୍ଦର ଲାଗୁଥିଲା ଯେ ମନର ସବୁ ଚିନ୍ତା ଯେମିତି କୁଆଡ଼େ ଉଭେଇ ଯାଇଥିଲା।
ଦେଖିପାରୁଥିବେ, ରୋଡ଼ କାମ ଚାଲିଅଛି।
କିଛି ଦୂର ଆଗକୁ ଗଲା ପରେ ଦେଖିଲୁ କିଛି ଜାଗାରେ ରାସ୍ତା କାମ ଚାଲୁଛି। ରାସ୍ତାରେ ଟିକେ ଜାମ୍ ଥିବାରୁ କିଛି ସମୟ ଅପେକ୍ଷା କଲୁ ଏବଂ ପୁଣି ଆମର ଜର୍ଣ୍ଣି ଷ୍ଟାର୍ଟ କଲୁ।
ଇଏ ହେଉଛନ୍ତି ଆମର ଜୟସିଂହ ପୂର୍ତ୍ତି।
କିଛି ଦୂର ଆଗକୁ ଗଲା ପରେ ରାସ୍ତାରେ ଦେଖିଲୁ ବହୁତ ହିଁ ମନୋରମ ଦୃଶ୍ୟ। ମରମ ରାସ୍ତାର ଦୁଇ ପାର୍ଶ୍ୱରେ ଧଳା ଫରଫର କାଶତଣ୍ଡି ଫୁଲ ଆମକୁ ସ୍ୱାଗତ ଜଣାଉଥିଲା। ଦୂରରେ ଥିବା ବିରାଟ ପର୍ବତ ଏବଂ ଏହି କାଶତଣ୍ଡି ଫୁଲର ରାସ୍ତା ସତରେ ବହୁତ ବଢ଼ିଆ। ସେଇ ଭଗବାନଙ୍କର କାରିଗରୀ, ଯିଏ ଦୁନିଆ ଗଢ଼ିଛି। ଆମେ ସମୁଦ୍ର କୂଳ, ବରଫ ଜାଗା, ଝରଣା ଇତ୍ୟାଦି ବହୁତ ଜାଗା ବୁଲିବାକୁ ଯାଉ, କିନ୍ତୁ ଜର୍ଣ୍ଣିର ମଜା ବାଇକ୍ ରାଇଡ଼୍ରେ ହିଁ ଆସେ। ଏମିତି ଜଙ୍ଗଲ ମଝିରେ ସୁନ୍ଦର ସୁନ୍ଦର ଲୋକେସନରେ ଯେତେବେଳେ ପାସ୍ କରୁ, ମନରେ ଉଙ୍କି ମାରେ ଯେମିତି କିଛି ସମୟ ରହିକି ଏଇଠି ପ୍ରକୃତିର ଏହି ଅପରୂପ ରୂପର ସମ୍ଭାରକୁ ମନ ଭରିକି ଦେଖିବାକୁ। କିଛି ଦୂରକୁ ଗଲା ପରେ ଆମେ ଗୋଟିଏ ଗାଁରେ ଏଣ୍ଟ୍ରି କଲୁ। କଚ୍ଚା ମରମ ରାସ୍ତା ଦେଇକି ଆଗେଇ ଚାଲିଲୁ। ରାସ୍ତାରେ ଦେଖିଲୁ ଡ୍ୟାମ୍ର ପାଣି ଗୋଟିଏ କେନାଲ ଦେଇ ପ୍ରବାହିତ ହେଉଛି, ପୁରା ସଫା ପାଣି।
ଆମେ ପାହାଡ଼ ମଝିରେ ଅଛେ ନା? ଏ ଧାରେ ବି ପାହାଡ଼, ଓ ଧାରେ ବି ପାହାଡ଼, ପାହାଡ଼ ମଝି ଗାଁଟା ନା। ଓ ମାଇ ଗଡ୍!
ଏଟା ଦେଖୁଥିବେ ଶିମିଳିପାଳର ଶିଶୁ ବିଦ୍ୟା ମନ୍ଦିର ସୁଲେଇପାଟ, ଯାହା ଭିତରେ ଆମର ନବୀନ ସରକାର ବଳରେ ହେଇଛି ସବୁ ସ୍କୁଲ। ଆଉ ବିଜେପି ସରକାର ଆସିକି ତାକୁ ରାଜ କରୁଛି। ଯାହା ସ୍କୁଲ କଲେଜ ସବୁ ଅଛି। ଗାଁ ହେଲେ ବି, ଛୋଟ ଟିକେ ଗାଁ ହେଲେ ବି ସବୁ କିଛି ଅଛି। ଟିକେ ଆମର ତ ମୟୂରଭଞ୍ଜ ହଉ, ତାପରେ ଆମେ କୋଉଠି ଯିବା? ଭାଇ, ଡ୍ୟାମ୍ ରାସ୍ତା କୋଉଟା? ଏବେ ଟିକେ ଫୁଟାଣିଆଟା ବୁଝିଲାନି ବୁଢ଼ାକୁ ପଚାରିବା।
ପଚାର, ଏଇଠି ଗୋଟେ କାହାକୁ ପଚାର। ଏଇଟା ସୁଲେଇପାଟ ଗାଁଟା। ଯାହା ଗୋଟେ ଗାଁରେ
ଡ୍ୟାମଟା କୋଉଟା ଡ୍ୟାମଟା?
ଦେଖିପାରୁଥିବ, ଗାଁରେ ସିମେଣ୍ଟ ଗୋଦାମ ସବୁ ଅଛି। ଏଟା ଗାଁ ନୁହେଁ, ମାନେ ମାର୍କେଟ ଏରିଆ ଭଳିଆ ଏରିଆ ଗୋଟେ ଅଛି।
ରାମକୋ ସିମେଣ୍ଟ ଭିତରୁ ଷ୍ଟ୍ରଙ୍ଗ, ଗାଁଟ ଫେଟେଗା ଲେକିन କାନ୍ଥ नहीं।
ଡରିଗଲା।
ହେଲେ କାନ୍ଥ ଫାଟିବ।
ଏଠି ବସ୍ ଫସ୍ ବି ଚାଲୁଛି। ରଘୁନାଥ ଭୁବନେଶ୍ୱର କଟକ। ଆପଣ ଦେଖିପାରୁଥିବେ, ଏଟା ଡ୍ୟାମ୍। ଜଷ୍ଟ ପହଞ୍ଚିଗଲୁନି ଏବେ। ଏଇ ତ ରାସ୍ତା ଦେଇକି ଯିବା ଆମେ। ଟେମ୍ପୋ ଗୋଟେ ଯାଉଛି, ବହୁତ କଷ୍ଟରେ ଯାଉଛି ଏ ଭିତରେ। ଆଉ ଟିକେ ପାଣି ଦେଖିଥିବେ, ପୁରା କ୍ଲିନ୍। ଦାଦା ଆମର ପୁରା ମଜାରେ ଗାଧଉଥିବେ। ଦେଖନ୍ତୁ ଦାଦା ବସିକି। ରାଇଡର ଭାଇ ଟିକେ ଆସିଥିଲେ ବୋଧେ।
ଯା ଯା ଯା।
ଗୋଟେ ଗୋଟେ ରାସ୍ତା ଅଛି ଏଟା।
ସୁଲେଇପାଟ ଗାଁ ପାର ହେଲା ପରେ ଆମକୁ ଦୂରରୁ ହିଁ ଦେଖାଗଲା ସୁଲେଇପାଟ ଡ୍ୟାମ୍।
ଏଟା ଆମର, ଆପଣଙ୍କୁ ମୁଁ କହିଦେଉଛି, ଏ ଆମର ଶିମିଳିପାଳର ଗୋଟେ ପାର୍ଟ। ଶିମିଳିପାଳ ଅଣ୍ଡରରେ ସବୁ ଡ୍ୟାମ୍ ଫ୍ୟାମ୍ ସବୁ ଯାଏ, ଯେଉଁଟାକି ଆପଣମାନେ ଜାଣିଥିବେ ଶିମିଳିପାଳ। ହଁ, ଶିମିଳିପାଳଟା ଯିବ। ହଁ, ଶିମିଳିପାଳ, ଶିମିଳିପାଳର ସବୁ ପାର୍ଟ। ଆମର ମୟୂରଭଞ୍ଜ ଓ ଓଡ଼ିଶାର ଗୌରବ ଶିମିଳିପାଳ। ମୁଁ ମୋ ସାଙ୍ଗକୁ କହିବି ଟିକେ ଗାଡ଼ି ସ୍ଲୋ କରନ୍ତୁ, ମୋ ଗାଡ଼ି ଫାଟି ଯାଉଛି ମୋ ଗାଡ଼ି ହେବା ଶୁଣିକି। ଦେଖୁଥିବେ, କାଠ ଫାଠ ସବୁ ଆଣୁଛନ୍ତି। ଭାଇମାନେ ଟିକେ।
ଶେଷରେ ଆମେ ପହଞ୍ଚିଗଲୁ ଡ୍ୟାମ୍ ଉପରେ।
ବାଇକ୍ ଛାଡ଼ିବେ ତ?
ଛାଡ଼ିଦେବେ, ଛାଡ଼ିଦେବେ, ଚାଲ, ଛାଡ଼ିଦେବେ, ଚାଲ। ଦେଖୁଥିବେ, ଶିମିଳିପାଳ ଆମେ ଇଏ ସୁଲେଇପାଟ, ସରି, ସୁଲେଇପାଟ ଆମେ ପହଞ୍ଚି ଯାଇଛୁ। ବିଶାଳ ନଦୀଟିଏ, ବିଶାଳ ମାନେ ବହୁତ ବିଶାଳ। ଆଉ ଇଏ ତା ଡ୍ୟାମ୍ ଉପରେ ଆମେ ଯାଉଛେ। ମୁଁ ଦେଖେଇବି ଆପଣଙ୍କୁ ସବୁ କିଛି, ବୁଲେଇ ବୁଲେଇ ଦେଖେଇବି। ତା ତଳ ପାର୍କଟିଏ ଅଛି।
ଏହି ଡ୍ୟାମ୍ଟି ଶିମିଳିପାଳ ନ୍ୟାସନାଲ୍ ପାର୍କ ପାଖରେ ହିଁ ଅବସ୍ଥିତ। ରାଇରଙ୍ଗପୁର ଠାରୁ ପାଖାପାଖି 20 କିଲୋମିଟର ଦୂରରେ ଅଛି ଏବଂ ଆମର ବାରିପଦା, ଯାହାକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ତାଠାରୁ 82 କିଲୋମିଟର ଦୂରରେ ଅଛି। ଖଡ଼ଖାଇ ଡ୍ୟାମ୍ ଅବା ସୁଲେଇପାଟ ଡ୍ୟାମ୍ ଚାରିପାଖରେ ବହୁତ ବଡ଼ ବଡ଼ ପାହାଡ଼ ଏବଂ ସବୁଜିମା ଭରା ଜଙ୍ଗଲ ଅଛି ଏବଂ ନୀଳବର୍ଣ୍ଣ ପାଣି ଉପରେ ନାନା ପ୍ରକାର ଚଢ଼େଇଙ୍କ ଆଗମନ ଏହାର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦିଏ। ଏହି ଡ୍ୟାମ୍ ଆଖପାଖରେ ତିନୋଟି ମାଇନ୍ସ ମଧ୍ୟ ଅବସ୍ଥିତ ଅଛି: ଗୋରୁ ମହିଷାଣୀ, ବାଦାମ ପାହାଡ଼ ଏବଂ ସୁଲେଇପାଟ ମାଇନ୍ସ। ଡ୍ୟାମ୍ର ଠିକ୍ ତଳପଟରେ ଗୋଟିଏ ବଡ଼ ପାର୍କ ମଧ୍ୟ ଅଛି, ଯେଉଁଠି ଶୀତ ଦିନରେ ବହୁତ ଟୁରିଷ୍ଟ ଆସନ୍ତି ଭୋଜି କରିବାକୁ। ସୁଲେଇପାଟ ଡ୍ୟାମ୍ଟି ଖଡ଼ଖାଇ ନଦୀରେ ହୋଇଛି, ଯାହାକି ସୁବର୍ଣ୍ଣରେଖାର ଏକ ଉପନଦୀ। ଏହି ଡ୍ୟାମ୍ର ବିଭିନ୍ନ ପ୍ରକାରର ମାଛ ମଧ୍ୟ ମିଳନ୍ତି, ଯାହାକି ବହୁତ ଫେମସ୍ ଆଖପାଖରେ। ଏତେ ସମୟର ବାଇକ୍ ରାଇଡ଼୍ ପରେ ଆମେ ସୁଲେଇପାଟ ଡ୍ୟାମ୍ ପହଞ୍ଚିଗଲୁ। ଏହାର ପରିବେଶ ଅତ୍ୟନ୍ତ ଶାନ୍ତ, ଯାହାକି ମନକୁ ଆରାମ ଲାଗୁଥାଏ। ସାଙ୍ଗମାନଙ୍କ ସହିତ ହସି ମଜାକ କରି ବିଭିନ୍ନ ଜାଗା ବୁଲିବାର ମଜା ବହୁତ ନିଆରା। ଟିକେ ଥକା ଲାଗୁଥିଲା ଏବଂ ଝାଳରେ ଦେହ ଚିପଚିପା ଲାଗୁଥିଲା, ତେଣୁ ଆମେ ଡ୍ୟାମ୍ ପାଣିରେ ଟିକେ ଗାଧେଇ ଦେଲୁ। ଡ୍ୟାମ୍ ପାଣି ବହୁତ ଥଣ୍ଡା ଥିଲା, ଦେହ ଏବଂ ମୁଣ୍ଡକୁ ଷ୍ଟ୍ରେସ୍ ଫ୍ରି କରିଦେଲା।
ତୁମର ଦେଖ, ଖାଲିଟା ନଦୀ ଫଦୀରେ ଯାଇନି, ତୁମେ ଟିକେ ଦୂରେଇକି ରୁହ। ଏଇଠି ପକେଇବ, ତୁମେ ଢୁକିନି। ନାଇଁ ନାଇଁ ନାଇଁ, ଥାଉ, ଏତେ ଏତେ ସାହସ ନାହିଁ। ଥଣ୍ଡା ଅଛି, ଥଣ୍ଡା ଅଛି ପାଣିଟା।
ଆମେ ସମସ୍ତେ ଏପଟେ ଏନ୍ଜୟ କରୁଛୁ ଏବଂ ଆଉ ଜଣେ ସାଙ୍ଗ ୱାର୍କ ଫ୍ରମ୍ ହୋମ୍ କରୁଛି ଡ୍ୟାମ୍କୁ ବୁଲିବାକୁ ଆସି।
ବସିକିରି କାମ କରୁଛି।
ଏଇଟା ହେଉଛି ସୁଲେଇପାଟ ପାର୍କ, ଯାହାକି ବହୁତ ବଡ଼ ଏବଂ ପାର୍କ ଭିତରେ ଭୋଜି କରିବା ପାଇଁ ଜାଗା ମଧ୍ୟ ଅଛି। ବିଭିନ୍ନ ପ୍ରକାର ଫୁଲ ଗଛ ଏବଂ ଛୋଟ ଛୁଆମାନଙ୍କ ପାଇଁ ଦୋଳି ମଧ୍ୟ ଅଛି। ଏଠାକୁ ବୁଲିବାକୁ ଆସିଲେ କିଛି ସମୟ ଆପଣ ରେଷ୍ଟ ମଧ୍ୟ ନେଇପାରିବେ। ଗାଧେଇ ସାରିବା ପରେ ବହୁତ ଜୋରରେ ଭୋକ ଲାଗିଲା, କିନ୍ତୁ ଆଖପାଖରେ ସେମିତି ଢାବା କିମ୍ବା ହୋଟେଲ ନାହିଁ। ତେଣୁ ଆମେ ଗୁପଚୁପ୍ ଖାଇ ପେଟ ଭର୍ତ୍ତି କରିଦେଲୁ।
ଆସ, ଗୁପଚୁପ ଖାଇବା ଆସ।
ଯିଏ ବି କହିଥିଲା ଠିକ୍ କହିଥିଲା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। କେବେ ବି ଯଦି ଆପଣ ଫ୍ୟାମିଲି କିମ୍ବା ସାଙ୍ଗମାନଙ୍କ ସହିତ ଆସନ୍ତି, ତାହେଲେ ମୋ କଥାର ମର୍ମ ବୁଝିପାରିବେ କାହିଁକି ମୁଁ ମୟୂରଭଞ୍ଜର ପାହାଡ଼, ପର୍ବତ, ଡ୍ୟାମ୍, ଜଙ୍ଗଲ ସବୁକୁ ଏତେ ସୁନ୍ଦର ବୋଲି କୁହେ। 2 ଘଣ୍ଟାରୁ ଉପରେ ଆମେ ସମୟ ବିତେଇଲା ପରେ ଘର ବାହୁଡ଼ା ସମୟ ଆସିଗଲା। ବାହାରିଗଲୁ ନିଜ ଘରକୁ, ବାହୁଡ଼ା ଚଢ଼େଇ ପରି, ଯିଏକି ସନ୍ଧ୍ୟା ହେଲେ ବସାକୁ ଫେରିଯାଏ।
ଯଶପୁରରୁ ଟିକେ ଆଗେ ବାହାରିଲେ।
ଗାଁ ସବୁକୁ ପଛରେ ଛାଡ଼ି ଆମେ NH ଉପରକୁ ଆସିଗଲୁ ଏବଂ ଚାଲିଲୁ ଯଶୀପୁର ଆଡ଼କୁ। ଅଭୁଲା ସ୍ମୃତି ଏବଂ ସୁନ୍ଦର ସୁନ୍ଦର ଦୃଶ୍ୟକୁ ମନର ମେମୋରି କାର୍ଡ଼ରେ ସାଇତି ରଖି ଆଗେଇବାକୁ ପଡ଼େ ଆଉ ଏକ ଡେଷ୍ଟିନେସନକୁ। କେବେ ବି ଗୋଟାଏ ଜାଗାରେ ବାନ୍ଧି ହେଇକି ରହିବେନି, କାରଣ ଦୁନିଆ ବହୁତ ବଡ଼। ସବୁ ଜିନିଷ ଦେଖିବା ପୂର୍ବରୁ ସମୟ କମ୍ ପଡ଼ିଯିବନି ତ ଭାବିକି ଟିକେ ମନରେ ଡର ବି ଲାଗେ। ଏବେ କିନ୍ତୁ ବାଇକ୍ର ସ୍ପିଡ଼ ଟିକେ ବଢ଼େଇକି ଆଗେଇ ଗଲୁ ଆଗକୁ।
ସମୟ ଟିକେ ବେଶୀ ବିତିଗଲା, ହେଲେ ବି କିନ୍ତୁ ଭୋକ ତ ସରିନି। ତେଣୁ ଆମେ 4ଟା ବେଳେ ଯଶୀପୁରରେ ପହଞ୍ଚି ପପୁ ଢାବାରେ ଆମର ଲଞ୍ଚ କଲୁ। ମୁଁ ତ ଭେଜିଟେରିଆନ୍, ତେଣୁ ମସରୁମ୍ ଖାଇଲି। କିନ୍ତୁ ଆପଣ ଯଦି କେବେ ଆସିବେ, ମୟୁରଭଞ୍ଜ ସ୍ପେଶାଲ ଦେଶୀ ଚିକେନ୍ କଷା ଏବଂ ମଟନ୍ କଷା ଟ୍ରାଏ କରିବେ ମୋ ସାଙ୍ଗମାନଙ୍କ ପରି। ସାଙ୍ଗମାନେ କୁହନ୍ତି ଏଇ ଟେଷ୍ଟ ସବୁଠୁ ଅଲଗା ବୋଲି। ମନରେ ଅସୁମାରୀ ଆଶା ରଖି ଆଗେଇ ଯାଉଛି। ପୁଣି ଫେରିବି ଆଉ ଗୋଟେ ଭିଡ଼ିଓ ନେଇ। ରହୁଛି, ନମସ୍କାର।